ଆଫଗାନିସ୍ତାନର ମୋର ନୂଆ ସାଙ୍ଗମାନେ।
ଆଫଗାନିସ୍ତାନ, ଆଲ୍ଲାହୁ ଅକବର, ଜିନ୍ଦାବାଦ ଫଲସ୍ତୀନ।
ଓକେ।
ଫଲସ୍ତୀନ ଜିନ୍ଦାବାଦ।
But I'm from India.
ଫଲସ୍ତୀନ ଜିନ୍ଦାବାଦ।
ଜିନ୍ଦାବାଦ ଇଣ୍ଡିଆ। ଓକେ। ଆଫଗାନିସ୍ତାନ ଜିନ୍ଦାବାଦ।
ଆଫଗାନିସ୍ତାନ।
ଭାଇ, ତାଲିବାନ ଧରିନେଲେ ଆଜି। ମୋ ଡ୍ରୋନ୍ ନେଇକି ଆସିଥିଲି, ଡ୍ରୋନ୍କୁ ଆରେଷ୍ଟ କରିନେଲେ ଆକ୍ଚୁଆଲି, ମାନେ ସିଜ୍ କର। ଗୋଟେ ତାଲିବାନର ଗାଡ଼ି ଠିଆ ହେଇଛି ଏଇଟା। I am from India, not Pakistan. Yes, you doing exchange money? ଓ, ଏଇଠି ପଇସା ଏକ୍ସଚେଞ୍ଜର ଦୋକାନ ଗୋଟେ ବସେଇଛନ୍ତି।
ମୁଁ ଆଜି ଯାଉଛି ୱାର୍ଲଡର ସବୁଠୁ ଡେଞ୍ଜରସ୍ କଣ୍ଟ୍ରି ଆଫଗାନିସ୍ତାନ, ଯେଉଁଠିକି ଏଇନା ରୁଲ୍ ଚାଲିଛି ତାଲିବାନ ମାନଙ୍କର। ସେଠି ବମିଂ, କିଡ଼ନାପିଂ, ଆରେଷ୍ଟ, ଫାୟାର ଏଗୁଡ଼ା ନର୍ମାଲ ଜିନିଷ। ଡେଲି ନ୍ୟୁଜ୍ ପେପର ଭଳିଆ ଦେଖିକି ବି ଅଦେଖା କରିଦିଅନ୍ତି।
Let's talk about the Taliban. They've been fighting the government and its allies in Afghanistan for 20 years. Today, they seem stronger than ever.
Big live shot there. That is the World Trade Center.
Suspected terrorist.
The United States military has begun strikes.
The Taliban began their resurgence.
The United States has conducted an operation that killed Osama bin Laden.
I just don't want to kill 10 million people. The Taliban wants to make a deal.
But where is the peace?
جنگ زیاتوي نو موږ د جنگ او د جهاد لپاره
It's time for American troops to come home.
How did this happen so fast?
They lost confidence, political, military confidence.
The country's president has fled.
Because it became impossible to defend it.
Did America betray Afghanistan?
You cannot wait for an external savior.
Rome was not built in a day. What we are asking is for time.
What do you want to be when you grow up?
Oh, no. There are still so
ହୋଇଛି, ଯାହାକୁ ନେଇ ବିବାଦ ବଢ଼ି ଚାଲିଥିବା ବେଳେ ତାଲିବାନ ବିରୋଧରେ ପଞ୍ଜଶୀର ରେଜିଷ୍ଟାନ୍ସ ଫୋର୍ସ ଲଢ଼େଇ ଜାରି ରଖିବ ବୋଲି ଘୋଷଣା କରିଛି।
ଆକ୍ଚୁଆଲି ଲାଷ୍ଟ 2 ମାସ ହେଲା ମୋ ସାଙ୍ଗରେ ବହୁତ ହି ଖରାପ, କହିତେ ଗଲେ ଖରାପ, ଭଲ ମନ୍ଦ ତ ଲାଗିକି ରହିଛି। ତଥାପି ମୁଁ ଡିସାଇଡ଼୍ କରିଛି ୱାର୍ଲଡ଼ର ସବୁଠୁ ଡେଞ୍ଜରସ୍ କଣ୍ଟ୍ରିକି ଯିବା ପାଇଁ, ଆଉ ଆଜି ଯାଉଛି ବି। ତ ଏବେ କ'ଣ ହେବ, ଭଲ ହେବ କି ମନ୍ଦ ହେବ ମୁଁ ଜାଣିନି, ବଟ୍ ଯାହା ହେବ ଦେଖାଯିବ। ତ ମୋ ହାତରେ ବୋର୍ଡ଼ିଂ ପାସ୍ ଅଛି କାବୁଲ ପାଇଁ, ଆଫଗାନିସ୍ତାନ। ୱାର୍ଲଡ଼ର ଧର ଏଇନା ଦେଖିବେ ସବୁଠୁ ଡେଞ୍ଜରସ୍ କଣ୍ଟ୍ରି ଧର କହିବ ଏଇନା ଆଫଗାନିସ୍ତାନ ଅଛି। ତ କ'ଣ ପାଇଁ ଡେଞ୍ଜରସ୍, କ'ଣ ସେଠି, କ'ଣ ପାଇଁ ଡେଞ୍ଜରସ୍ ମୁଁ କହୁଛି, ତାଲିବାନ କିଏ, କ'ଣ ଆଫଗାନିସ୍ତାନର ଷ୍ଟୋରି କ'ଣ, 40 ବର୍ଷ ହେଲା ସେମାନେ ସେଠି ସିଭିଲ୍ ୱାର୍ ତ ନୁହଁ, ୱାର୍ କ'ଣ ପାଇଁ ଚାଲିଛି, ୱାର୍ ସିଭିଲ୍ ୱାର୍ ସବୁ ମିଶାଇକି ଗତ 40 ବର୍ଷ ହେଲା ସେଠିକା ଲୋକ ଅଶାନ୍ତିରେ ଅଛନ୍ତି। ବଟ୍ ମୁଁ ଗଲା ପରେ ଶାନ୍ତିରେ ରହିବି କି ନାହିଁ ମୁଁ ଜାଣିନି। ଆଉ ସେଠିକା ଷ୍ଟୋରିର ଅଲଗା ଯେଉଁ ନେକ୍ସଟ ଭିଡ଼ିଓ ବନେଇବି, ସେଇଥିରେ ଆପଣଙ୍କୁ କହିଦେବି ଯେ ପୁରା ଆଫଗାନିସ୍ତାନର ଷ୍ଟୋରି ଯେଉଁ ଅଛି, 40 ବର୍ଷ ହେଲା କେମିତି କ'ଣ ଲଢ଼େଇ କରୁଛନ୍ତି, ତାଲିବାନ କିଏ, ସବୁକିଛି। ବଟ୍ ଆଜି ଆମେ ଯାଉଛେ ଆଫଗାନିସ୍ତାନ। ତ ବହୁତ ଦିନରୁ ଇଚ୍ଛା ଥିଲା ଚାଇନା ଯିବାର, ଯାଇପାରିଲିନି। ତାପରଠୁ ମୁଁ ବୁଝିପାରୁନଥିଲି ଯେ ମୁଁ କୁଆଡ଼େ ଯିବି, ଆଉ ମୋ କମ୍ଫର୍ଟ ଜୋନ୍ରୁ ମୁଁ ବାହାରି ହିଁ ପାରୁନଥିଲି, ଇଣ୍ଡିଆରୁ ବି ବାହାରି ପାରୁନଥିଲି। ୟା ଦୁବାଇ ଆସିଲା ପରେ ବି ମୁଁ ବହୁତ କମ୍ ଭିଡ଼ିଓ ଅପଲୋଡ଼ କରିଥିଲି, because ମୋତେ ମୋ ଭଳିଆ ଯେଉଁ ମୁଁ ଯେଉଁ ଭଳିଆ ଭିଡ଼ିଓ ବନାଏ ସେଇ ଟାଇପ୍ର ଭିଡ଼ିଓ ମୁଁ ବନେଇ ହିଁ ପାରୁନଥିଲି, ଯେଉଁଥିପାଇଁ ଅଡ଼ିଏନ୍ସ ବି ମୋଠୁ ବହୁତ ହି ଯେଉଁଟା ଏକ୍ସପେକ୍ଟ କରୁଥିଲେ ମୁଁ ସେମିତିକା କଣ୍ଟ୍ରିକି ଟ୍ରାଭେଲ୍ ହିଁ କରୁନଥିଲି। ଆଉ ଯୁଆଡ଼େ ବି ଯାଉଥିଲି ମୁଁ କମ୍ଫର୍ଟ ଜୋନ୍ରେ ରହିଯାଉଥିଲି, ଯେଉଁଠିକି ମୋତେ ବି ମଜା ଲାଗୁନଥିଲା। ତ ଅନକମ୍ଫର୍ଟେବୁଲ୍ ଜୋନ୍କୁ ଏବେ ନେଇକି ଯାଉଛି ମୁଁ। ବଟ୍ ଏଇ ଦେଶଟା ମୋ ପାଇଁ ବହୁତ ହି ନୂଆ ଆଉ ଫ୍ରେଶ୍, କାହିଁକିନା ଆଫ୍ରିକା ମୁଁ ଦୁଇଥର ଯାଇଛି, ଥାଇଲାଣ୍ଡ, ଦୁବାଇ, UAE, Indonesia ବି ଯାଇକି ଆସିଲି। ବଟ୍ ଏଇ ଯେଉଁ ଦେଶ ଅଛି ଏଇଟା ବହୁତ ହି ଅଲଗା ଦେଶ, ଆଉ ନୂଆ କିଛି ଗୋଟେ ଜିନିଷ ମୋତେ ଦେଖିବା ପାଇଁ ମିଳିବ ମୁଁ ବୁଝିପାରୁଛି। ବଟ୍ ଅଡ଼ିଏନ୍ସକୁ କେତେ ପସନ୍ଦ ଆସିବ ଆମ ଅଡ଼ିଏନ୍ସକୁ ମୁଁ ଜାଣିନି, ବଟ୍ ମୁଁ ବୁଝେଇବା ପାଇଁ ଟ୍ରାଏ କରିବି। ବହୁତ ଇଣ୍ଟରେଷ୍ଟିଂ, ଆଉ ଯେଉଁମାନେ ପିଲା ପାଠ ପଢ଼ୁଛନ୍ତି ସେମାନଙ୍କ ପାଇଁ ବହୁତ ହି ନୂଆ ଜିନିଷ ସେମାନେ ଏକ୍ସପିରିଏନ୍ସ କରିବେ ମୁଁ ଆଶା କରୁଛି। ଆଉ ଟ୍ରାଏ କରିବି ପ୍ରପରଲି ବୁଝେଇବା ପାଇଁ ସେ ଦେଶ ବିଷୟରେ, ଯେଉଁ ଦେଶକୁ ମାନେ 40 ବର୍ଷ ଲଢ଼େଇଲା ପରେ ଦୁନିଆର ସବୁଠୁ ବଡ଼ ବଡ଼ ପାୱାରଫୁଲ୍ କଣ୍ଟ୍ରି ସେ ଦେଶକୁ ଜିତି ପାରୁନାହାନ୍ତି କି ସେଠି ରାଜ କରିପାରୁନାହାନ୍ତି, ବଟ୍ ଯେଉଁଠିକି ତାଲିବାନ କରୁଛନ୍ତି ଏଇନା। ତ ବୋର୍ଡ଼ିଂ ପାସ୍ ମୋତେ ମିଳିଯାଇଛି, ଭିଜା ବି ଆକ୍ଚୁଆଲି ମୁଁ ନେଇଯାଇଥିଲି ଦୁବାଇ ଯେଉଁଥିପାଇଁ ଆସିଥିଲି, ମେନ୍ ମୋଟିଭ୍ ମୋର ଆଫଗାନିସ୍ତାନର ଭିଜା ନେବାର, ସେଟା ବି ମିଳିଯାଇଛି। ତ ଖାଲି ଏବେ ମିଳିବା ବାକି ଅଛି ଧର, ସେଇଟା ଆପଣମାନଙ୍କ ଆଶୀର୍ବାଦ। ତ ମୋତେ ଆଶୀର୍ବାଦ କର କି ମୁଁ ସେଫଲି ଯାଏ, ସେଫଲି ଟ୍ରାଭେଲ୍ କରେ। ଆଉ ଅଲଗା ଟ୍ରାଭେଲର୍ ମାନେ ବି ଯାଇଛନ୍ତି, ଆଉ ବହୁତ ସାରା ଲୋକ ପ୍ରୋବ୍ଲେମ୍ ବି ଫେସ୍ କରୁଛନ୍ତି, ଆଉ ବହୁତ ସାରା ଲୋକ ଯେହେତୁ ଗାଇଡ଼ ଫାଇଡ଼ ନେଇକି ଟ୍ରାଭେଲ୍ କରନ୍ତି। ବଟ୍ ମୁଁ ଅନକମ୍ଫର୍ଟେବୁଲ୍ ଜୋନ୍ ଯେମିତି କହିଲି, ମୁଁ ବେଶୀ ଗାଇଡ଼ ନେଇକି ଟ୍ରାଭେଲ୍ କରିବିନି, ଆଉ ମୋ ପାଖରେ ଏତେ ପଇସା ବି ନାହିଁ ଯେଉଁଥିରେ କି ମୁଁ ଗାଇଡ଼କୁ ବେଶୀ ହାୟାର କରିପାରିବି। ବଟ୍ ମୁଁ ଯେତେ ଟ୍ରାଏ କରିବି ଲୋକାଲ୍ ଲୋକଙ୍କ ସହିତ ମିଶିକି ସେଠି ଟ୍ରାଭେଲ୍ କରିବି, ଲୋକାଲ୍ ଏକ୍ସପିରିଏନ୍ସ ନେବି, ଆଉ ଗୋଟେ ଟୁରିଷ୍ଟ ହିସାବରେ ଟୁରିଷ୍ଟ ଗୋଟେ ଯାଇକି ଟ୍ରାଭେଲ୍ କଲେ କେମିତି ରହିବ ଆଉ କ'ଣ ନାହିଁ ସେଇଟା ହିଁ। ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା।
ବହୁତ ଦିନ ପରେ ଆମେ ଗୋଟେ ନୂଆ କଣ୍ଟ୍ରିକି ଯାଉଛେ। ଆଫ୍ରିକା ମୁଁ ଦୁଇଥର ଯାଇଛି ଯେମିତି କହିଲି। ତ ମୋତେ ସେ ଆଫ୍ରିକାର ଗୋଟେ ଏନଭାରମେଣ୍ଟ ଆଉ ସେଠିକାର ଇଏ ସବୁ ଜଣା ପଡ଼ିଯାଇଥିଲା, ଏଠିକା ଲୋକ କେମିତିଆ କେମିତି ନାହିଁ। ବଟ୍ ଯେଉଁ ମିଡ଼ିଲ୍ ଏଇ ଯେଉଁ କଣ୍ଟ୍ରି ଅଛି, ଏଇ ଯେଉଁଟା ଆଫଗାନିସ୍ତାନ, ୟା ଆଫଗାନିସ୍ତାନ ସାଇଡ଼୍କୁ ମୁଁ କେବେ ଯାଇନି। ସେଠି ଟୋଟାଲି ମୁସଲିମ୍ କଣ୍ଟ୍ରିଟା। ତ ସେଠି ଏକରେ 40 ବର୍ଷ ହେଲା ଯେମିତି ଲଢ଼େଇ ଚାଲିଛି। ତ କ'ଣ ହେବ ଦେଖିବା। ବଟ୍ ଆଜି ଆମେ ଯାଉଛେ ଫାଇନାଲି। ଏଇନା ରାତି 3ଟା ହେବାକୁ ଯାଉଛି ଆଉ ମୋର ସକାଳେ 4ଟା ବେଳେ ଫ୍ଲାଇଟ୍ ଅଛି ଆଉ 1 ଆୱାର ଅଛି। ତ ଭିଜା ବି ମିଳିଗଲା ଯେ ଭିଜା ପାଇଁ ବହୁତ ହି ମାନେ ଦିନ ରହିଗଲି ଦୁବାଇରେ, ତାପରେ ସେଥିରେ ବି ବହୁତ ଏକ୍ସପେନ୍ସିଭ୍ ଲାଗିଗଲା। ଆଉ ଭାବୁଥିଲି କି ମୋତେ ଫ୍ଲାଇଟ୍ ବୋର୍ଡ଼ କରତେ ଦେବେ କି ନାହିଁ, ବଟ୍ ଇଜିଲି ଦୁବାଇ ଏୟାରପୋର୍ଟରୁ ଆପଣ ସବୁ ଅଟୋମେଟିକ୍ ଥାଏ, ମ୍ୟାନୁଆଲି କିଛି ନଥାଏ। ଲୋକମାନେ ଯେଉଁ ଇମିଗ୍ରେସନ୍ ଗୁଡ଼ାକ ଅଟୋମେଟିକ୍ ମେସିନ୍ ଥ୍ରୁରେ ହୁଏ, ତ ଏତେ କିଛି ପ୍ରୋବ୍ଲେମ୍ ହେଲାନି। ବଟ୍ ଖାଲି କାବୁଲ ଭିତରକୁ ଏଣ୍ଟ୍ରି କରିଯାଏ ଏବେ। ତ ଚାଲ, ଆଜିଠୁ ଆମର କାବୁଲ ସିରିଜ୍ ଷ୍ଟାର୍ଟ ହେବ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ସିରିଜ୍ ବନେଇବି ବସିକି, ଯେଉଁଥିରେ କି ମାନେ 50 ବର୍ଷ ତଳରୁ ନେଇକି ଏବେ ଯାଏଁ ଆଫଗାନିସ୍ତାନର ସିଚୁଏସନ୍ କ'ଣ ଅଛି, ସେଠିକା ଲୋକ କ'ଣ, ମାନେ ବହୁତ ସେଠି ଖରାପ ସିଚୁଏସନ୍ ଚାଲିଛି। ଯେମିତିକି ଖାଇବା ପାଇଁ ଲୋକ ଛୁଆ ବିକ୍ରି କରିଦେଉଛନ୍ତି, କିଡ଼ନୀ ବିକ୍ରି କରିଦେଉଛନ୍ତି। କ'ଣ ପାଇଁ ଏ କ୍ରାଇସିସ୍ ସବୁ ସେଠି ଅଛି? ଯେଉଁ ଫାଇନାନ୍ସିଆଲ କ୍ରାଇସିସ୍ ଯାଉଛି ଏଇନା, ଇକୋନୋମିକାଲି ସେଇଟା କଣ୍ଟ୍ରି ପୁରା ୱିକ୍ ହେଇଯାଇଛି, ବହୁତ ଜିନିଷ ଅଛି। ଆଉ ଟିକେ ରିଲିଜିୟସ୍ କଣ୍ଟେଣ୍ଟ ବି ଆଗକୁ ଆସିବ, ତ ଟିକେ ଓପେନ୍ ମାଇଣ୍ଡରେ ଏସବୁ ଭିଡ଼ିଓ ଦେଖିବେ, କାହିଁକିନା ଏଇନା ଆମେ ଗୋଟେ ଆଗରୁ ଯେଉଁ କଣ୍ଟ୍ରି ଟ୍ରାଭେଲ୍ କରୁଥିଲେ ଏଠି ରିଲିଜିୟସ୍ କଥା ଉଠୁନଥିଲା, ବଟ୍ ଏଇ ରିଲିଜିୟନ୍କୁ ନେଇକି ସେଠି ବହୁତ ହି 40 ବର୍ଷ ହେଲା ଗୋଟେ ଲଢ଼େଇ ଚାଲିଛି। ତ ଚାଲ, ଏଇନା ଆମେ ଫ୍ଲାଇଟ୍ ବୋର୍ଡ଼ କରିବା ଆଉ ଯାଇକି ଫ୍ଲାଇଟ୍ ଧରିବା ଆଉ ଟ୍ରାଭେଲ୍ କରିବା। ଆଉ ରିସେଣ୍ଟଲି ମୁଁ ଗୋଟେ ରିଲ୍ ପକେଇଥିଲି, ଯେଉଁଥିରେ କି ମୁଁ କହିଥିଲି ମୁଁ ଇଣ୍ଡିଆରେ ରହିଛି ତ ମୁଁ ଭଲ ଭିଡ଼ିଓ ବନେଇ ପାରୁନି, ଇଣ୍ଟରେଷ୍ଟିଂ ଭିଡ଼ିଓ ବନେଇ ପାରୁନି। ତା ଦେହରେ କିଛି ଲୋକ କମେଣ୍ଟ କରିଥିଲେ କି ତୋତେ ଇଣ୍ଡିଆ ଭଲ ଲାଗୁନି ନା ଇଣ୍ଡିଆର ଭଲ ଜାଗା ନାହିଁ ଯେଉଁଥିପାଇଁ କି ଏମିତି କହୁଛୁ। ସେଇଟା ନୁହଁ, ଯେମିତି କହିଲି କି ନିଜ କମ୍ଫର୍ଟ ଜୋନ୍, ଆପଣ ଯଦି ଆପଣଙ୍କ ସାଙ୍ଗସାଥି ଏରିଆରେ ରହିବେ, ଆପଣ ନିହାତି ସେ ପାଠ ସାଠରେ ଟିକେ ଡିଷ୍ଟର୍ବ ହୁଅନ୍ତି ଯେମିତି। ତ ସେମିତି ହିଁ ମୁଁ ଯେତେବେଳେ ମୋ ଘର ପାଖରେ ରୁହେ ତ ମୋତେ ଡିଷ୍ଟର୍ବ କରିବା ପାଇଁ କି ମୁଁ ନିଜେ ବି ଡିଷ୍ଟର୍ବ ହେଇଯାଏ, କାହିଁକିନା ସାଙ୍ଗସାଥି କାହାକୁ କିଛି ମନା କରି ହୁଏନି ସେଠି। ସେଥିପାଇଁ ମୁଁ ଭଲ କଣ୍ଟେଣ୍ଟ ବନେଇ ପାରେନି, କାହିଁକିନା ସେଠି ମୁଁ କମ୍ଫର୍ଟ ଜୋନ୍ରେ ରୁହେ, ଖାଏ ପିଏ, ଏନ୍ଜୟ କରେ, ଆଜି ସେଠିକି ପଳେଇବା। ସେଥିପାଇଁ ସେଇଟା ମୁଁ କହିବା ରିଜନ୍ ଥିଲା। ତ ବହୁତ ଲୋକ କମେଣ୍ଟ କରିଥିଲେ। ତ ମୁଁ ଯଦି ବି ୟାର ଭିତରେ କିଛି ମୁଁ ଭୁଲ କରିଛି ୟା ଭୁଲ ଆପଣଙ୍କୁ ଲାଗୁଛି, ତାହେଲେ କ୍ଷମା କରିଦେବେ। ଯେମିତି ଲାଷ୍ଟ ଭିଡ଼ିଓ କାଲି ଗୋଟେ ପକେଇଥିଲି, ମୋଦିଜୀ ତ କହିଥିଲି, ବଟ୍ ତାପରେ ଯେଉଁ କହିଥିଲି ସେଇ ୱାର୍ଡ଼ ଗୁଡ଼ା ଟିକେ କିଛି ଲୋକଙ୍କୁ ଶୁଣିବା ପାଇଁ ଖରାପ ଲାଗିଥିଲା। ଆଉ ମୋତେ ବି ପର୍ସନାଲ୍ ଯେତେବେଳେ ବହୁତ ସାରା କମେଣ୍ଟ ଆସିଲା ପରେ ମୁଁ ସେ ଭିଡ଼ିଓଟା ଦେଖିଲି, ତ ମୋତେ ବି ଲାଗିଲା କି ନା, ମୋଦିଜୀ ତ କହିଥିଲି, ବଟ୍ ତାପରେ ଯେଉଁ କଥା ଗୁଡ଼ା କହିଥିଲି ସେଇଟା ଟିକେ ଡିରେସ୍ପେକ୍ଟ ଟାଇପ୍ର। ବଟ୍ ମୁଁ ତାଙ୍କୁ କ'ଣ ପ୍ରଶଂସା ହିଁ କରୁଥିଲି, ବଟ୍ ଅଛି ନା କି ମୋତେ ଟିକେ ସେଇ ଭଦ୍ରାମି କଥାଟା ଏତେ ଯାଏଁ ବି ମୁଁ ଶିଖିପାଇଲିନି, ଯେଉଁଟାକି ବହୁତ ସାରା ଲୋକ ମୋତେ କୁହନ୍ତି। ତ ଆଗକୁ ଟ୍ରାଏ କରିବି, ଯାହା ସାରା ବି ମିଷ୍ଟେକ୍ କରିବି ଆପଣମାନେ କମେଣ୍ଟରେ କହୁଛନ୍ତି, ସେଗୁଡ଼ାକୁ ମୁଁ ସୁଧାରିବା ପାଇଁ ଚେଷ୍ଟା କରିବି। ଆଉ ସେକେଣ୍ଡ କଥା ହେଲା, ଆଫଗାନିସ୍ତାନ ବିଷୟରେ ସ୍ପେଶାଲି ଯେଉଁମାନେ କ'ଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ ନିହାତି କମେଣ୍ଟ କରିକି କହିବେ ଆଫଗାନିସ୍ତାନ ବିଷୟରେ। ଆଉ ଆପଣଙ୍କ ସଜେସନ୍ ହିସାବରେ ମୁଁ ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରିବି। ଯେଉଁ ଜିନିଷ ଆପଣ ଜାଣିବା ପାଇଁ ଚାହିଁବେ, ଯାହା ଆପଣଙ୍କର କୋଶ୍ଚିନ୍ ଥିବ, ବହୁତ ହି ମୋ ଭିଉଅର୍ସ ଅଛନ୍ତି ଯେଉଁମାନେ ଅଲଗା ଅଲଗା ଫିଲ୍ଡରୁ ଅଛନ୍ତି, ଯେଉଁମାନେ ଜାଣିବା ପାଇଁ ଚେଷ୍ଟା କରନ୍ତି, ଯେଉଁମାନଙ୍କୁ ଇଣ୍ଟରେଷ୍ଟ ଲାଗେ। ତ ଏଣ୍ଟରଟେନମେଣ୍ଟ ସିନେମାଟିକ୍ କେତେ କ'ଣ ହେବ ସେଇଟା ଜାଣିନି, ବଟ୍ ବହୁତ ସାରା ନଲେଜ୍ ଗେନ୍ କରିବା ପାଇଁ ଏଠି ଆମ ମୋତେ ଆଉ ଆମ ୟୁଟ୍ୟୁବ୍ ଫ୍ୟାମିଲିକୁ ମିଳିବ ଆଉ ଜାଣିବା ପାଇଁ ବହୁତ ଜିନିଷ ମିଳିବ। ତ ଚାଲ ଯିବା, ଏଇନା ଫ୍ଲାଇଟ୍ ବୋର୍ଡ଼ କରିବା। ଆପଣ ଯଦି କେବେ ବି ଦୁବାଇ ଆସୁଛନ୍ତି ଆଉ ଦୁବାଇରୁ କିଛି ବି ଇଲେକ୍ଟ୍ରୋନିକ୍ ଆଇଟମ୍ ହେଲା ୟା ସୁନା ଗହଣା ହେଲା, କିଛି ବି ସାମାନ କିଣୁଛନ୍ତି, ସେ ଦୋକାନରେ ଆପଣ ସ୍ପେଶାଲି ଏଇଟା କହିବେ କି ମୋତେ ଭାଟ୍ ରିଫଣ୍ଡ ନେବାର ଅଛି ଏୟାରପୋର୍ଟରୁ, ତ ମୋ ପାସପୋର୍ଟ ନମ୍ବର ଆଡ଼୍ କର, ଆଉ ଗୋଟେ ଷ୍ଟିକର୍ ଦିଅନ୍ତି। ସେଇଟା ନହେଲେ ଆପଣଙ୍କୁ ଭାଟ୍ ରିଫଣ୍ଡ ମିଳିବନି। ମୁଁ ଗୋଟେ ଏଇ କ୍ୟାମେରା କିଣିଥିଲି, ତାର ଭାଟ୍ ରିଫଣ୍ଡ ମୋତେ ମିଳିଲାନି, ଯେଉଁଟାକି ମିନିମମ୍ 2-3 ହଜାର କି 4 ହଜାର ମିଳିଥାନ୍ତା, ଯାହା ବି ହେଇଥାନ୍ତା। ବଟ୍ ଯେଉଁମାନେ ବେଶୀ ନେବେ ତ ଲାଷ୍ଟ ଫ୍ଲାଇଟ୍ ଟାଇମ୍ରେ ତ ଆପଣ କିଛି ଆଉ କରିପାରିବେନି। ତ ମୁଁ ଏଇଟା ଆଜି ଏକ୍ସପିରିଏନ୍ସ କଲି, ତ ସେୟାର କରିଦେଲି। ଆଉ ଆଗରେ ଯାଉଛି ଏଇନା ଫ୍ଲାଇଟ୍ ବୋର୍ଡ଼ କରିବା ପାଇଁ ଫର୍ କାବୁଲ। ତ ଚାଲ ଏଇନା ଯିବା। ଭାଇ, ଡର ଆଉ ଏକ୍ସାଇଟମେଣ୍ଟ ଦୁଇଟା ଭିତରେ ଲଢ଼େଇ ଚାଲିଛି, କନଫ୍ୟୁଜରେ ଅଛି କେଉଁଟା ବେଶୀ କେଉଁଟା କମ୍। ତ ଭାଇ, ଫାଇନାଲି ମୁଁ ଫ୍ଲାଇଟ୍ ବୋର୍ଡ଼ କରିଦେଇଛି। ଏଠି ଗୋଟେ ଦିଲ୍ଲୀର ଭାଇ ଅଛି। क्या नाम है आपका ଭାଇ?
हैदर खान।
ହାଇଦର ଖାନ। ତ ଏଙ୍କର ଘର ଦିଲ୍ଲୀ, ବଟ୍ ୟାର କାବୁଲରେ, ଆଫଗାନିସ୍ତାନରେ ବିଜନେସ୍ ଅଛି।
ଆଉ ଆମକୁ ଗୋଟେ welcome chocolate ଦିଆହେଇଛି। ଆଉ କାମ୍ ଏୟାରଲାଇନ୍ରେ ମୁଁ ଫାର୍ଷ୍ଟ ଟାଇମ୍ ଟ୍ରାଭେଲ୍ କରୁଛି। ଫାଇନାଲି ମୁଁ ଆସି କାବୁଲରେ ପହଞ୍ଚିଛି। ଆଉ ଏଇଟା ସେଇ ଏୟାରପୋର୍ଟ, ଯେଉଁ ଏୟାରପୋର୍ଟ କି ଆଫଗାନିସ୍ତାନ ଲୋକ ଛାଡ଼ିବା ପାଇଁ ଏଇ ଏୟାରପୋର୍ଟରେ ଗୋଟେ ଟାଇମ୍ରେ ଲୋକ ଫୁଲ୍ ହେଇଯାଇଥିଲେ। ଆଉ ଏଠି ଦୌଡ଼ିକି ଏୟାରପୋର୍ଟ ଉପରେ, ଏୟାରକ୍ରାଫ୍ଟ ଉପରେ ଚଢ଼ୁଥିଲେ, ବହୁତ ଲୋକ ଗଳି ପଡ଼ୁଥିଲେ। ଏଇଠି ପୁରା ଏଇ ଏୟାରପୋର୍ଟରେ ଲୋକ ପୁରା ଫୁଲ୍ ଥିଲେ ଯେତେବେଳେ ଦେଶ ଛାଡ଼ିବା ପାଇଁ, ଯେଉଁ କ'ଣ କୁହନ୍ତି ସେଇଟା, ରିଫ୍ୟୁଜିସ୍ ମାନେ। ସୋ ଏଇଠି ମୁଁ ଡ୍ରୋନ୍ ଛାଡ଼ିକି ଯାଉଛି। ଆକ୍ଚୁଆଲି ଏଇଟା ଡ୍ରୋନ୍ ଆଫଗାନିସ୍ତାନରେ ଆଲାଉଡ଼୍ ନାହିଁ, ତ ଏଇଠି ଲେଖିକି ରଖିଲେ କଷ୍ଟମ୍ ଅଫିସର ମାନେ। ଓ ଭାଇ, ଏୟାରପୋର୍ଟ ଆସିତେ ହିଁ ଦେଖିପାରୁଥିବେ, ଲେଖା ହେଇଛି "I love Afghanistan"। ଆଉ ପଛପଟେ ଏୟାରପୋର୍ଟ ଥିଲା। ଦୁବାଇରୁ ମୋତେ ଆଫଗାନିସ୍ତାନ ପହଞ୍ଚିବା ପାଇଁ, କାବୁଲ ପହଞ୍ଚିବା ପାଇଁ ଲାଗିଲା 3 ଘଣ୍ଟା। କାବୁଲ ଏୟାରପୋର୍ଟରୁ ବାହାରକୁ ବାହାରିବା ପାଇଁ ଲାଗିଲା ମୋତେ ଭାଇ 4 ଘଣ୍ଟା। ଭାଇ, ତାଲିବାନ ଧରିନେଲେ ଆଜି। ମୋ ଡ୍ରୋନ୍ ନେଇକି ଆସିଥିଲି, ଡ୍ରୋନ୍କୁ ଆରେଷ୍ଟ କରିନେଲେ ଆକ୍ଚୁଆଲି, ମାନେ ସିଜ୍ କରିଦେଲେ। ତ ଡ୍ରୋନ୍ ଆକ୍ଚୁଆଲି ଯେତେବେଳେ ସ୍କାନ୍ କଲେ, ଏଠି ବହୁତ ହି ସିକ୍ୟୁରିଟି ଟାଇଟ୍ ଅଛି। ମୁଁ ଆସିଲି, ଭିଜା ଫିଜା ଷ୍ଟାମ୍ପ ଲାଗିଗଲା, ଏଣ୍ଟ୍ରି ଷ୍ଟାମ୍ପ। ବଟ୍ ଏଠି ଯେତେବେଳେ ସିକ୍ୟୁରିଟି ଚେକିଂ ହେଲା, ସିକ୍ୟୁରିଟି ଚେକିଂ ବହୁତ ଏଠି ଷ୍ଟ୍ରଙ୍ଗ ଥାଏ। ଆଉ ସେମାନେ ପୁରା ଚେକ୍ କରିକି ଛାଡ଼ୁଛନ୍ତି। ଡ୍ରୋନ୍ ଦେଖିଲେ, ନେଇକି ଗଲେ କଷ୍ଟମ୍ ଅଫିସକୁ। ସେମିତି ମାନେ ଅଲଗା କଣ୍ଟ୍ରିର ଯେମିତି କରପ୍ସନ୍ ଅଛି, ସେଇଟା ତ ଏଠି ନାହିଁ ଟୋଟାଲି। ବହୁତ ହି ଫ୍ରେଣ୍ଡଲି ସେମାନେ। ଆଉ ଫାର୍ଷ୍ଟ ଟାଇମ୍ ମୁଁ ଆଫଗାନିସ୍ତାନରେ ତାଲିବାନଙ୍କ ସହିତ ବସିକି ଚା ବି ପିଇଲି, ସେମାନେ କଥା ହେଲେ। ଫାର୍ଷ୍ଟ ତ ମୁଁ ଡରି ଯାଇଥିଲି କି ଡ୍ରୋନ୍ ରଖିଦେଲେ ପୁଣି ସିଜ୍ କରିଦେବେ, ଏଇନା ଦେବେ କି ନାହିଁ, ଏଇଟା ସାଙ୍ଗେ ସାଙ୍ଗେ 1,20,000 ଟଙ୍କାର ନଷ୍ଟ। କିନ୍ତୁ ସେମାନେ ପ୍ରପର୍ ପେପର ୱାର୍କ କଲେ। ପେପର ୱାର୍କ କରିକି କହିଲେ ଫଟୋ ଉଠା, ପେପର ବି ଗୋଟେ ଦେଲେ। ଆଉ ସେଇଟା ନେଇକି କହିଲେ ତୁ ଯା, ଯେଉଁଦିନ ଫେରିକି ଯିବୁ ଇଣ୍ଡିଆ, ସେଇଦିନ ତୁ ଏୟାରପୋର୍ଟକୁ ଆସିବୁ ଆଉ ଏଇଠୁ ତୋର ଡ୍ରୋନ୍ ନେଇକି ଯିବୁ। ତ ମୋ ଡ୍ରୋନ୍ ଏଇନା ତାଲିବାନ ଅଣ୍ଡରରେ ରହିବ। ତ ସେଇଟା ହିଁ ଏଇଟା କାବୁଲ ଏୟାରପୋର୍ଟ ଥିଲା। ଆଉ ଏଠି ବାହାରେ ଏଇନା ପୁରା ଖାଲି, ଗାଡ଼ି ଫାଡ଼ି କେଉଁଠୁ ମିଳିବ ମୁଁ ଜାଣିନି। ଦେଖିପାରୁଥିବେ, ଏରିଆ ଟୋଟାଲି ଖାଲି। ଆଉ ଯେତେବେଳେ ରିଫ୍ୟୁଜିସ୍ ମାନେ ଏଠୁ ଯେଉଁ ଆଫଗାନିସ୍ତାନରେ ତାଲିବାନ ମାନେ ଏଣ୍ଟ୍ରି କରୁଥିଲେ 2021 ଟାଇମ୍ରେ, ସେତେବେଳେ 20-21 ଟାଇମ୍ରେ, ସେତେବେଳେ ଏଇ ଏୟାରପୋର୍ଟରୁ କେତେ ଲୋକ ମାନେ ଦେଶ ଛାଡ଼ିକି ଯାଉଥିଲେ, ପୁରା ଫୁଲ୍, ପୁରା ଆକ୍ଚୁଆଲିରେ କ'ଣ କୁହନ୍ତି ସେଇଟା, ପୁରା ଗୋଟେ ଗୋଟେ ପ୍ଲେନ୍ରେ, ଏୟାରକ୍ରାଫ୍ଟରେ ଲୋକ ଜାଗା ଧରୁନଥିଲେ, ତଥାପି ସେମାନେ ପୁରା ଚକମକର ଚଢ଼ିକି ପଳେଇ ଯାଉଥିଲେ। କେତେ ଲୋକ ତ ଉପରୁ ଗଳି ପଡ଼ିଲେ। ତ ସେତେବେଳେ ସେଇ ଭିଡ଼ିଓ ଦେଖିଥିଲି, ମୋତେ ବହୁତ ହି ସେଇଟା ଗୋଟେ ଡରାବନା ଭିଡ଼ିଓ ଥିଲା। ବଟ୍ ଏବେ ସବୁ ପିସଫୁଲ୍ ଅଛି। ତ ଚାଲ ବାହାରକୁ ଯିବା ଏବେ, ଏୟାରପୋର୍ଟ ବାହାରକୁ। ତ ଭାଇ, ଏଇଟା ଟ୍ୟାକ୍ସି ଷ୍ଟାଣ୍ଡ, ବହୁତ ହି ପୁରୁଣା ଗାଡ଼ି ଅଛି। ବଟ୍ ଏଇନା ଯିବା। ଆକ୍ଚୁଆଲି ମୋ କତିରେ ଗୋଟେ ଟଙ୍କାଟେ ନାହିଁ, ନା US dollar ନା ଦିରାମ, ଖାଲି 10 ଦିରାମ ଗୋଟେ ପଡ଼ିଛି। ମୋ କତିରେ ATM ଅଛି, ତ ଏଇନା ଯାଇକି ପଇସା ୱିଡ୍ର କରିବି, ତାପରେ ହିଁ ମୁଁ କାହାକୁ ପଇସା ଏଠି ଦେଇପାରିବି। ଟ୍ୟାକ୍ସି ବାଲାକୁ କହିଲି ମୋତେ ଆଗେ ATM ନେଇକି ଚାଲ, ପଇସା ୱିଡ୍ର କରିବି, ଦେନ୍ ସେଠୁ ଆସିଲା ପରେ ମୁଁ ହୋଟେଲ ଖୋଜିବି। ହୋଟେଲ ବି ବୁକ୍ ନାହିଁ, କିଛି ଆରେଞ୍ଜମେଣ୍ଟ ନାହିଁ, ଗାଇଡ଼ ନାହିଁ, କିଛି ନାହିଁ। ମୁଁ ଏମିତି ପଳେଇ ଆସିଛି। ଖାଲି ଭିଜା ଥିଲା ଆଉ ପାସପୋର୍ଟ ଥିଲା ଆଉ କ'ଣ ସେଇଟା କୁହନ୍ତି, ଫ୍ଲାଇଟ୍ ଟିକେଟ୍ ଥିଲା। ତ ଏଠି ଟ୍ୟାକ୍ସି ବାଲା ଅଛନ୍ତି, ତ ଚାଲ। ମୋତେ 1000 ଟଙ୍କା କହୁଥିଲେ ଯେଉଁ ଆଫଗାନି ପଇସା, ବଟ୍ ମୁଁ ତାଙ୍କୁ କହିଲି 500 ଟଙ୍କା, ସେ କହିଲେ 600 ଟଙ୍କା, ତ ଲାଷ୍ଟ 500 ଟଙ୍କା ହିଁ ଦେବି। ତ ଚାଲ ଯିବା। ଏଇଠି ଦେଖ, ଗୋଟେ ତାଲିବାନର ଗାଡ଼ି ଠିଆ ହେଇଛି ଏଇଟା। ତ ଫାଇନାଲି କାବୁଲ ସିଟି ଭିତରେ ଏଣ୍ଟ୍ରି କରିଯାଇଛି। ଆଉ ଭାଇ, ଏଠିକା ସହର ଦେଖିଲା ବେଳକୁ ମୋତେ ପୁରା ଅଜବ ବି ଲାଗୁଛି, ଲାଇକ୍ କି ମୁଁ ଯେ ଇଥୋପିଆ ଯାଇଥିଲି ସେଇଭଳିଆ। ଆଉ ସବୁଆଡ଼େ ପୁରୁଣା ଗାଡ଼ି ଅଛି, ଟୟୋଟାର ପୁରୁଣା ଗାଡ଼ି, ମାନେ ବହୁତ ବର୍ଷ ପୁରୁଣା ଗାଡ଼ି, ଛୋଟ ଛୋଟ ଯେଉଁଗୁଡ଼ାକ। ମୁଁ ସିଟି ଟୁର୍ ଏଠି କରିବାରେ ଆମକୁ ବହୁତ ମଜା ଲାଗିବ। ଆଉ ଏଇନା ATM ଯେମିତି ଯାଉଛି, ଆପଣ କହିଲି ଆପଣଙ୍କୁ। ଏପଟେ ଦେଖ, ଏଇ ସବୁ ଯେଉଁ ପୁରୁଣା ଗାଡ଼ି ନୁହଁ, ଏଇ ଦେଖ ଠିଆ ହେଇଛି ଆମ୍ବାସେଡର ଭଳିଆ ଯେଉଁ ଗାଡ଼ି ଗୁଡ଼ାକ। ଏଇଟା ବୋଧେ ଟିକେ ନୂଆ ଅଛି, ବଟ୍ ଏଇ ସବୁ ଯେଉଁ ଚାରକୋଣିଆ ଗାଡ଼ି। ଆଉ ସେପଟେ ଦେଖ, ସିଟିଟା କେତେ ଆକ୍ଚୁଆଲି ଗୋଟେ ପୁରୁଣା ସିଟି ଭଳିଆ ଲାଗୁଛି, ବହୁତ ବର୍ଷ ମାନେ ତଳକୁ ପଳେଇ ଆସିଲା ଭଳିଆ। ଆଉ ଯାହା ହଉ, ଯେଉଁ ସିଟିରେ ମୁଁ ବୁଲିବା ପାଇଁ ଗୋଟେ ଦିନ ସ୍ୱପ୍ନ ଦେଖୁଥିଲି କି କାବୁଲ ସହରରେ ଗୋଟେ ଦିନ ବୁଲିବି, ଆଫଗାନିସ୍ତାନକୁ ଆସିବି, ଫାଇନାଲି ଗୋଡ଼ ରଖିଦେଇଛି। Thank you ମାନେ କ'ଣ ନିଜକୁ ଆଉ ଭଗବାନଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ। आपका क्या नाम है अंकल?
ଆତିଫ।
ଆତିଫ, ଓକେ। ଏଠି ଆକ୍ଚୁଆଲି ମନି ଏକ୍ସଚେଞ୍ଜ କରୁଛନ୍ତି। This money exchange?
Money exchange.
Afghani money?
Afghani money.
Okay. ଏଇଠି ଆକ୍ଚୁଆଲି ଏଇଠି ବି ପଇସା ୱିଡ୍ର ଏକ୍ସଚେଞ୍ଜ କରିପାରିବେ, but I want to ATM.
ATM
سرک 17 غضنفر بانک.
سرک ادیش کجاست؟
سرک ادیش خب.
خب، دولت سرک است.
ଏଇଗୁଡ଼ା ଆକ୍ଚୁଆଲି ଆଫଗାନି ପଇସା ଦେଖିପାରୁଥିବେ। ଆଫଗାନି, क्या बोलते हैं इसको, अफगानी?
افغانی، افغانی دلار کلدار.
ओके ओके, ठीक है, चलो, thank you. ଏଠି ଆକ୍ଚୁଆଲି ଗୋଟେ ବ୍ୟାଙ୍କକୁ ପଇସା ୱିଡ୍ର କରତେ ଆସିଥିଲି ଆଉ ବ୍ୟାଙ୍କର ସିକ୍ୟୁରିଟି ସିଷ୍ଟମ୍ ଦେଖିକି ମୋ ମୁଣ୍ଡ ଖରାପ ହେଇଗଲା। ମାନେ ଏଇଟା ଦେଖୁଛେ, ପଥରର ଦିବାର ବନା ହେଇଛି, ପୁରା ପଥରର ଦିବାର। ତାପରେ ଗୋଟେ ଗେଟ୍ ପଡ଼ିବ ଲୁହାର, ତାପରେ ଏଠି ତୁମକୁ ଚେକ୍ କରାହବ। ତିନିଟା ଚେକିଂ ପରେ ତୁମେ ଯିବ, କାହିଁକିନା ଏଠି ବହୁତ ରିସ୍କ ଥାଏ ବ୍ୟାଙ୍କ ଲୁଟିବା ପାଇଁ। ତ ମୁଁ ଆପଣଙ୍କୁ ପଇସା ବି ଦେଖେଇବି। ଭାଇ, ମୁଁ ଜାଣିନଥିଲି ତା ଭିତରେ ବ୍ୟାଙ୍କ ଅଛି ବୋଲି। ମୋତେ ଲାଗିଲା ଏଇଟା ଘରଟା, ବଟ୍ ଏତେ ଷ୍ଟ୍ରଙ୍ଗ, ମାନେ ଯେଉଁ ଆମର କ'ଣ କୁହନ୍ତି, ଢଳେଇ ଖୁଣ୍ଟି ଯେତିକି ମୋଟା, ଯେଉଁ ଆମ ଘରେ ଲାଗେ ସେତିକି ମୋଟା, ପାଖାପାଖି 1 ଫୁଟ ଚଉଡ଼ାର ଢଳେଇ ଖୁଣ୍ଟି ପକେଇକି ତାପରେ ବ୍ୟାଙ୍କ ଭିତରୁ ବ୍ୟାଙ୍କର ଦିବାର ବନେଇଛନ୍ତି। ସେଇଟା ବି 15 ଫୁଟ ଭଳିଆ। ଦେଖିପାରୁଥିବେ ପଛଆଡ଼େ। ସେଇଟାକୁ ଭାଙ୍ଗିକି କେହି ଯାଇପାରିବେନି। ଚଢ଼ିକି ଚଢ଼ିକି ଗଲେ ଯାଇପାରିବେ, ବଟ୍ ଭାଙ୍ଗିକି ଯାଇପାରିବେନି ସେମିତି। ଆକ୍ଚୁଆଲି ନା ଟିକେ କାବୁଲର ମାର୍କେଟ ଏରିଆକୁ ବାହାରିଛି, କାହିଁକିନା ମୋ ପାଖରେ ସିମ୍ କାର୍ଡ଼ ନାହିଁ। ପଇସା ତ ମୁଁ ୱିଡ୍ର କଲି, ବଟ୍ ମୋତେ ସିମ୍ କାର୍ଡ଼ ଦରକାର, ତ ସିମ୍ କାର୍ଡ଼ ନେଇତେ ଆସିଛି। ଆଉ ଏଇଟା କାବୁଲର ଗଳି ଦେଖ, ଏମିତି ରାସ୍ତା ଅଛି ଆଉ ଏପଟେ ମାର୍କେଟ ଅଛି। ଏଇ ଇଏ କ'ଣ ବିକ୍ରି କରୁଛି, ଆମ୍ବ ଗୁଡ଼ାକ। ଆଉ ଏପଟେ ବି ଏମିତି ଗାଡ଼ି ଭିଡ଼ ଲାଗିଛି, ଦେଖିପାରୁଥିବେ। ତ ଏଇନା ଏଇ ପଛପଟେ ଗୋଟେ ସିମ୍ କାର୍ଡ଼ ଅଫିସ୍ ଅଛି, ଯେଉଁଠୁ କି ମୁଁ ସିମ୍ କାର୍ଡ଼ ନେବି। ଟିକେ ଡର ଲାଗୁଛି, ସବୁଆଡ଼େ ତାଲିବାନ ମାନେ ଚେକ୍ କରୁଛନ୍ତି, ବଟ୍ ଦେଖିବା। ଆଜି ଯାଇକି ପରମିସନ୍ ନେଇଯିବି ସୁଟ୍ ପାଇଁ, ତ କାଲି ପାଖରୁ ଟିକେ ଡର କମିବ ସୁଟିଂ ପାଇଁ। ତ ଯିବା ଚାଲ, ସିମ୍ କାର୍ଡ଼ କେତେ ପଡ଼ୁଛି ଦେଖିବା। ପଇସା ବି ଯାଇକି ଦେଖେଇବି। ମୋ ରୁମ୍ ବି ନେଇଛି, ରୁମ୍ ବି ଦେଖେଇବି, ରୁମ୍ କେତେ ପଡ଼ିଲା ଆଉ ସିମ୍ କାର୍ଡ଼ କେତେ ପଡ଼ିଲା ଆଉ ପଇସା ଏଠିକାର ଦେଖେଇବି। ତାଲିବାନର ଯେଉଁ ଏଠି ଯେଉଁ କ'ଣ କୁହନ୍ତି ଏଇଟା, ଆଫଗାନିର ଯେଉଁ ପଇସା ଅଛି, ତା ନାଁଟା ଭୁଲି ଯାଇଛି, ଆଫଗାନି କ'ଣ ଗୋଟେ କୁହନ୍ତି, ତ ସେଇଟା ହିଁ। I am from India.
Sure. India, I think you're from Pakistan. Go good.
I am from India, not Pakistan.
Okay,
Yes, you doing exchange money?
Yeah.
ଓ, ଏଇଠି ପଇସା ଏକ୍ସଚେଞ୍ଜର ଦୋକାନ ଗୋଟେ ବସେଇଛନ୍ତି, ଯେଉଁଠିକି ଏକ୍ସଚେଞ୍ଜ କରିବେ। ବଟ୍ ମୁଁ ତ ଏଟିଏମ୍ରୁ ୱିଡ୍ର କରିଦେଇଛି। ଏଠି ୟୁଏସ୍ ଡଲାର ଆଣିଲେ ଏମିତି ଆପଣ ପଇସା ଏକ୍ସଚେଞ୍ଜ କରିପାରିବେ ଭଳିଆ ଛୋଟ ଛୋଟ ଦୋକାନ ଥାଏ।
ମୋର ଆଫଗାନିସ୍ତାନର ରୁମ୍ ଆପଣ ଦେଖିପାରୁଥିବେ। ଏଠି ଦୁଇଟା ବ୍ଲାଙ୍କେଟ୍ ଅଛି ଆଉ ଏଇଠି ଗୋଟେ ହିଟର ଅଛି। ହିଟରଟା ଗୋଟେ ମାଇକ୍ ସିଷ୍ଟମ୍ ଭଳିଆ ହେଇଛି, ନିଆଁ ଜଳୁଛି ଦେଖ। ଆଉ ତା ସହିତ ଗ୍ୟାସ୍ କନେକ୍ସନ୍ କରାହେଇଛି। ଏଇଟା ଇଲେକ୍ଟ୍ରିସିଟିରେ ଚାଲେନି, ଗ୍ୟାସ୍ରେ ଚାଲେ। ଆଉ ଏଇଠି ଗୋଟେ ତଳେ ମାନେ ବହୁତ ଟାଇମ୍ ବସନ୍ତି ତ ଏଠି ତଳେ ବସିବା ପାଇଁ ଅଛି। ଏଠି ମୋ ବ୍ୟାଗ୍ ଫ୍ୟାଗ୍ ରଖିଦେଇଛି ଆଉ ଏଇଟା ଗୋଟେ ସୋଫା ଏରିଆ ଦେଇଛନ୍ତି। ଆଉ ଏଇଟା ହେଲା ବେଡ଼୍। ଆକ୍ଚୁଆଲି ଆଜି ଦିନରେ ପହଞ୍ଚିଲା ପରେ ମୁଁ ଆସିକି ପୁରା ଶୋଇଗଲି। ଯାଇଥିଲି ବ୍ୟାଙ୍କ ଯାଇଥିଲି, ତାପରେ ସିମ୍ କାର୍ଡ଼ କାଢ଼ିଲି। ସିମ୍ କାର୍ଡ଼ ଏବେ ଡାଟା ଇଣ୍ଟରନେଟ୍ ଫିଣ୍ଟରନେଟ୍ ଚାଲିଛି, ତ ଭିଡ଼ିଓ ଆରାମସେ ଅପଲୋଡ଼ କରିପାରିବି। ତାପରେ ମୁଁ ଏଠିକାର ପଇସା ଆପଣମାନଙ୍କୁ ଦେଖେଇନି, ତ ପଇସା ଟିକେ ଦେଖେଇଦେବି, ଯେଉଁଟାକି ଏଇଠି ଅଛି। ଏଇଟା ହେଉଛି ଆଫଗାନିସ୍ତାନର ପଇସା। ତ ଆକ୍ଚୁଆଲି ରୁମ୍ ଯେଉଁଟା ନେଇଛି ମୁଁ ଏଠିକାର ପଇସାରେ 1000 ଯେଉଁ ଆଫଗାନି ପଇସା ଅଛି। ଆଉ ଆଫଗାନିସ୍ତାନ ପଇସା ତ ଦେଖେଇ ନେକ୍ସଟ ଭିଡ଼ିଓରେ ଦେଖେଇଦେବି। ଏଇଟାର ଚାର୍ଜ ସରିଯାଇଥିଲା କ୍ୟାମେରା। ତ ଏଇ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଉ ନେକ୍ସଟ ଭିଡ଼ିଓ ମୁଁ ବନେଇବି ଡିଟେଲ୍ ଉପରେ କି 1919ରୁ ଯେଉଁ ତାଙ୍କର ଯୁଦ୍ଧ ଚାଲିଥିଲା, କୋଲ୍ଡ ୱାର୍ରୁ ନେଇକି ମାନେ ଯେତେ ସାରା ୟୁଏସ୍ର ୱାର୍ ହେଇଥିଲା ଏଠି ଆଉ ତାଲିବାନ ପର୍ଯ୍ୟନ୍ତ ଗୋଟେ କାହାଣୀ ମୁଁ ଭିଡ଼ିଓ ବନେଇବି, ଯେଉଁଥିରେ କି ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କୁ ଜଣାପଡ଼ିବ କି ଯେଉଁ କୋଲ୍ଡ ୱାର୍ ପାଇଁ ଆମ ଦୁନିଆରେ କେତେ କ୍ଷତି ହେଇଥିଲା, କି ୟୁଏସ୍ର ଟ୍ୱିନ୍ସ ଟାୱାରରେ ଓସାମା ବିନ୍ ଲାଦେନ କ'ଣ ପାଇଁ ସିଏ ଆଟାକ୍ କରିଥିଲା। ବହୁତ ସାରା ଜିନିଷ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜାଣିବା ପାଇଁ ପାଇବେ। ତ ନେକ୍ସଟ ଭିଡ଼ିଓଟା ନିହାତି ଦେଖନ୍ତୁ, ତାହେଲେ ଆପଣ ଆଫଗାନିସ୍ତାନ ବିଷୟରେ ଯେଉଁ ଆଗକୁ ଯେଉଁ ସିରିଜ୍ ଆସିବ ସେଇଟାକୁ ଡିଟେଲରେ ବୁଝିପାରିବେ। ନହେଲେ ମୁଁ ତାଲିବାନ ତାଲିବାନ ହେଉଥିବି, ଆଫଗାନିସ୍ତାନ ଆଫଗାନିସ୍ତାନ ହେଉଥିବି, ତ କେହି କିଛି ବୁଝିପାରିବନି। ଯେଉଁମାନେ ଜାଣିଛନ୍ତି ଆଫଗାନିସ୍ତାନ ବିଷୟରେ, ଯେଉଁମାନେ ଅଲରେଡ଼ି ଜାଣିଛନ୍ତି ତାଲିବାନଙ୍କ ବିଷୟରେ ଭଲସେ, ୟା ଆଫଗାନିସ୍ତାନକୁ ତାଲିବାନ କେମିତି ଆସିଲେ, ତାଲିବାନ ୟା ସବୁକିଛି ଡିଟେଲ୍, ତ ସେଇ ଭିଡ଼ିଓଟାରେ ମୁଁ ସବୁକିଛି ସେୟାର କରିବି। ତ ଏଇ ଭିଡ଼ିଓ ପାଇଁ ଏଇଠି ରହିଲି। ଆଉ ନିହାତି ଆଫଗାନିସ୍ତାନର ସିରିଜକୁ ସପୋର୍ଟ କରିବେ ବୋଲି ମୁଁ ଆଶା କରୁଛି। ଫାଷ୍ଟ ଭିଡ଼ିଓରେ ନିହାତି ଆପଣମାନଙ୍କ କମେଣ୍ଟରେ ଜଣାନ୍ତୁ କ'ଣ ଆଫଗାନିସ୍ତାନ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତ ନେକ୍ସଟ ସବୁ କଣ୍ଟେଣ୍ଟ ମୁଁ ମନ ଦେଇକି ବନେଇବି। ତ ବହୁତ ବହୁତ ଧନ୍ୟବାଦ ଏଇ ଭିଡ଼ିଓ ଦେଖିବା ପାଇଁ। ଜୟ ଜଗନ୍ନାଥ, ନମସ୍କାର, ଚାଲ ଗୁଡ଼୍ ନାଇଟ୍, ଦେଖା ହେବା ନେକ୍ସଟ ଭିଡ଼ିଓରେ।